କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ।
Praise the Lord.
Praise the Lord.
Hallelujah. Bible ଏଇ ପ୍ରକାର କହେ, ଦୁଇ ଜଣ ବ୍ୟକ୍ତି, ଗୋଟେ ପାଉଲ ଆଉ ଗୋଟେ ବ୍ୟକ୍ତିର ବିଷୟରେ ଲେଖା ହେଉଛି, ସେଟା ହେଉଛି ଶିଲା। ଏମାନଙ୍କର ବିଷୟରେ ଲେଖା ହେଉଛି, ମାନେ ଜେଲରେ ଥିବା ସମୟରେ ମଧ୍ୟରାତ୍ରରେ ଈଶ୍ୱରଙ୍କ ସ୍ତବଗାନ କରୁଥିଲେ ବୋଲି ବାଇବଲ ପ୍ରକାଶ କରେ। ଯେତେବେଳେ ଗୋଟେ ବ୍ୟକ୍ତି ଜେଲରେ ଅଛେ, ତାର ଚିନ୍ତା କାଣା ଥିବା ଜେଲରେ ଥିଲାବେଳେ? ତାର ଭାବନା କାଣା ଥିବା ଜେଲରେ ଥିଲାବେଳେ? ଜେଲରେ ଥିବା ସମୟରେ ମୁଁ ଏ ପ୍ରକାର ବ୍ୟକ୍ତିମାନକେ ଭେଟିଛେ, ସେମାନେ କାନ୍ଦସନ୍ ଜେଲରେ। ସେମାନେ କହିସନ୍, "ଆଜ୍ଞା, ମୋତେ ଜଲ୍ଦି ବାହାର କରିଦିଅ, ମୋତେ ବେଲ୍ରେ ଯେନ୍ ଓକିଲ ବି ଧରିକିନା ମୋତେ ଶୀଘ୍ର ବାହାର କରିଦିଅ" ବୋଲି। ଯେନ୍ମାନେ ଜେଲରେ ଥିସନ୍ ଆଉ ସେମାନେ ସେନ୍ତା, କାରଣ ଜେଲରେ ଫ୍ରିଡ଼ମ୍ ନାଇଁ ମିଲେ କେବେ ବି। ଆଉ ଏଇଟା ଜଷ୍ଟ ଆମମାନଙ୍କ ଟାଇମ୍ର ଜେଲ୍, ସେଟା ପୁରାତନ ସମୟର ଜେଲ୍। ସେ ଟାଇମ୍ରେ ମନୁଷ୍ୟମାନଙ୍କୁ ଏଇ ପ୍ରକାର ବାନ୍ଧା ହେଉଥିଲା, ସେମାନେ ଟିକେ ବି ମୁଭମେଣ୍ଟ ବି ନେଇପାରନ୍। ସେଇ ପ୍ରକାର ଜେଲ୍ରେ ପାଉଲ ଆଉ ସିଲାସ ଥିଲା ପରେ ବାଇବେଲ ଏଇ ପ୍ରକାର କହେ, ସେମାନେ ଅର୍ଦ୍ଧରାତ୍ରିରେ ସ୍ତବ ଗାନ କରୁଥିଲେ, ଈଶ୍ୱରଙ୍କୁ ସ୍ତୁତି କରୁଥିଲେ, ଗୀତ ଗାଉଥିଲେ ଈଶ୍ୱରଙ୍କ ନିମନ୍ତେ। Praise Lord. ଟିକେ ଚିନ୍ତା କରିବା ଆମେ, ଏମାନଙ୍କର ଭିତରେ କାଣା ଗୋଟେ ଆନନ୍ଦ ଥିଲା, ଜେଲରେ ଥିବା ପରେ ବି ଏମାନେ ଈଶ୍ୱରଙ୍କ ନିମନ୍ତେ ସ୍ତୁତି କରୁଛନ୍, ଗୀତ ଗାଉଛନ୍, ପ୍ରଭୁଙ୍କର ନାଁକେ ମହିମା କରୁଛନ୍। ସେ ସମୟରେ ଏମାନଙ୍କର ଭିତରେ ଏନ୍ତା ଗୋଟେ ଖୁସି ଗୋଟେ ଥିଲା ଯୀଶୁଙ୍କ ନିମନ୍ତେ। ଯୀଶୁଙ୍କ ନିମନ୍ତେ ଏଇ ପ୍ରକାର ଜୟ ଥିଲା। ଅନେକ ଲୋକଠାରେ ଆଜି ବେଶୀ ଖ୍ରୀଷ୍ଟିଆନ ଠାରେ ଏ ବିଷୟ ଅଭାବ ଅଛି। ଟିକେ ପ୍ରୋବ୍ଲେମ୍ ଆସିଲେ ମୁସୁକେ କରି ବୁଲୁଛନ୍, ଟିକେ ତାଡ଼ନା ଆସିଲେ ପ୍ରଭୁକେ ଅସ୍ୱୀକାର କରୁଛନ୍, ଟିକେ ଚିନ୍ତା ଆସିଗଲେ ମୁଡ଼ ଥାପି କରି ବସୁଛନ୍। ଟିକେ ବି ତାଙ୍କର ଭିତରେ ଯୀଶୁଙ୍କ ନିମନ୍ତେ ଖୁସି ନାହିଁ ନା। କିନ୍ତୁ ଯୀଶୁ ଯଦି ଆମକୁ ଭଲ ଦେବେ, ଆମକୁ ଏଇଟା ଦେବେ, ସେଟା ଦେବେ, ଜଗତର ଥିଙ୍ଗସ୍ ଗୁଡ଼ିକ ଦେବେ ବେଲେ ଆମେ ଯୀଶୁକେ ସ୍ତବ ଗାନ କରୁଛୁ। କିନ୍ତୁ ଏଇ ପ୍ରକାର ପରିସ୍ଥିତିରେ ଅନେକ ଲୋକର ମୁଁ ଡାଉନ୍ ରହୁଛି। କିନ୍ତୁ ଏଇ ଦୁଇ ବ୍ୟକ୍ତି ଜେଲରେ ଥିଲା ବୋଲେ ଈଶ୍ୱରଙ୍କ ସ୍ତୁତି କରୁଛନ୍, କାହିଁକି ତାଙ୍କର ଭିତରେ ଯେନ୍ ପରିତ୍ରାଣ ଥିଲା, ଯେନ୍ ଆନନ୍ଦ ଥିଲା, ସେଇ ବିଷୟକେ ଲୋକମାନେ ବି ଶୁଣୁଥିଲେ। ହାଲେଲୁୟା। ବାଇବଲ କହେ ଲୋକମାନେ ବି ସେଟାକେ ସେମାନେ ଶୁଣୁଥିଲେ। ଟିକେ ସେ କଏଦୀମାନେ ଚିନ୍ତା କରୁଥିଲେ, ଏମାନେ କାଣା, ଏମାନେ ବନ୍ଧା ହେଇଛନ୍, ତଥାପି ଏମାନଙ୍କର ଭିତରେ କାଣା ଏନ୍ତା ହଉଛେ ଯେ ଏମାନେ ରାତିରେ ସ୍ତୁତି କରୁଛନ୍, ଗୀତ ଗାଉଛନ୍, ଯୀଶୁଙ୍କର ନାମକୁ ମହିମା ହେଉ, ଯୀଶୁଙ୍କ ନାମକୁ ଗୌରବ। ଆଜି ଆମେ ଆଉ ବିଶେଷ ମୁଇଁ ଗୋଟେ ବିଷୟ ମୁଇଁ କହିବା, ଏମାନେ ସେ ଆନନ୍ଦରେ ଥିଲେ ଆଉ ରାତ୍ରି ସମୟରେ ସେମାନେ ସ୍ତବଗାନ କରୁଥିଲେ, ଯେନ୍ ଟାଇମ୍ରେ ଆମେ ହାଁ ଫାରି କରି ଶୋଇଥିସୁଁ। ସେ ସମୟରେ ମାନେ ଉଠିକିନା ଦୁଇ ଜଣ ବ୍ୟକ୍ତି କାଣା ଖୁସି ତାଙ୍କର ଭିତରେ ଅଛେ। ଏଇ ଶବ୍ଦକେ ପଢ଼ିଲେ ଆମକେ ଟିକେ ତମକୁ ଉତ୍ସାହିତ ଲାଗୁଛେ, କିନ୍ତୁ ମୋତେ ଏମାନଙ୍କର ଦୁଇ ଲୋକର ପରିସ୍ଥିତିରେ ଯେନ୍ ଈଶ୍ୱରକେ ଯେନ୍ ସ୍ତବଗାନ କରୁଛନ୍, ସେରେ ମୋତେ ବେଶୀ ଉତ୍ସାହିତ ଲାଗୁଛି। ହାଲେଲୁୟା। ସେ ଟାଇମ୍ରେ ଈଶ୍ୱରଙ୍କ ସ୍ତୁତି କରୁଛ। ୱାହ, କାଣା ଟାଇମ୍! ସେ ସମୟରେ ଏମାନଙ୍କର ଭିତରେ ଯୀଶୁଙ୍କର ଜୟ, ଯୀଶୁଙ୍କର ଆନନ୍ଦ ଅନ୍ୟ ଲୋକମାନେ ବି ଦେଖିପାରୁଛନ୍। ବାଇବଲ ଏଇ ପ୍ରକାର କହେ, ଯେତେବେଳେ ମାନେ ପ୍ରେଜ୍ କରୁଛନ୍, ପ୍ରଶଂସା କରୁଛନ୍, ସଡନଲି ଗୋଟେ ଭୂମିକମ୍ପ ସେରେ ହେଲା ଆଉ ସବୁ ବନ୍ଧନ ଗୁଡ଼ିକ ଖୋଲିଗଲା ସେ ଟାଇମ୍ରେ। ଆଉ ବନ୍ଧନ ଖୋଲିଲା ପରେ ଯେନ୍ ଜଗିଆଲି ଥିଲା, ସେ ଦେଖିଲା ସମସ୍ତେ ଭାଗିଗଲେ, ଜେଲ୍ ଖୋଲିଗଲା, ସମସ୍ତେ ପଳାଇ ଯାଇଥିବେ ଭାବିକିନା ସେ କାଣା କଲା? ନିଜକେ ସୁସାଇଡ଼ କରୁଥିବା ସମୟରେ ପାଉଲ କହିଲା, ନିଜକେ ତମେ କିଛି ବି ନାଇଁ କର, ନିଜକେ ତମେ ହାନି ନାଇଁ କର। ତାପରେ ସେ ବ୍ୟକ୍ତି ଆସିକିନା କହୁଛେ, ମହାଶୟ ମାନେ, ଉଦ୍ଧାର ପାଇବା ଲାଗି ମୁଇଁ କାଣା କରିବି? ଆଜି ଆମମାନକେ ଦେଖିଲେ ଲୋକମାନେ ପଚରାଇ ପାରବେ, ଆଜ୍ଞା, ତମେ କାଁ ଯେ ଏତ୍କି ଖୁସିରେ ଅଛ? ମୁଇଁ କାଣା କରିବି ଏତ୍କି ଜୟ ମିଲବା? ଆଜି ଆମମାନେ ଏକା ଆନନ୍ଦରେ ନେଇ ନା, ଲୋକମାନେ କାଣା ଆମକେ ପଚରାଇ ଆସିବେ ଏ ବିଷୟ। କିନ୍ତୁ ଏଇ ବ୍ୟକ୍ତିମାନେ ଜେଲରେ ଥିଲା ବୋଲି ବି ଯୀଶୁଙ୍କର ନାଁକେ ଜୟ କରୁଛନ୍। ସେ ବ୍ୟକ୍ତି ନିଜର ଦୃଷ୍ଟିରେ ଏଇଟା ଦେଖିଛେ। ଆଉ ସେଥିର୍ଲାଗି ଯେତେବେଳେ ଜେଲ୍ ଖୋଲିଲା ପରେ, ସମସ୍ତଙ୍କର ବନ୍ଧନ ଖୋଲିଲା ପରେ ତାଙ୍କେ ପଚରାଇଲା। ଆଜି ଆମେ ଦେଖବା, ଆମର ଏଇ ପ୍ରକାର ଜୀବନ ଅଛି କି? ଟିକେ ଖରାପ ପରିସ୍ଥିତିରେ ଈଶ୍ୱରଙ୍କର ସ୍ତୁତି କରବାଟା, ଜୟରେ ଖୁସିରେ ରହିବାଟା, ଆମେ ନିରାଶ ହେଇଯାଉଛୁ। ଆମକେ ଦେଖିଲେ ଆମେ ବିଜାତି ମାନେ ଆମେ କହୁଛୁ, ଆଜ୍ଞା, ମୁଇଁ କାଁ କରିବି, ମୋର ନେ ତ ଏଇଟା ନାଇଁ ନା। ଆଜ୍ଞା, ମୁଇଁ କାଁ କରିବି, ମୋର ତ ଏଦେ ହଜି ଯାଇଛି ଏଇଟା। ଏଇ ପ୍ରକାର ଆମେ ତାଙ୍କେ କହୁଛୁ, କିନ୍ତୁ ସେମାନେ ଆମକେ ନେଇ କହିବା।
ଇ କହୁଛେ ଏବେ ଏମାନଙ୍କର ଦେଖିଲା, ଏମାନଙ୍କର ଭିତରେ କାଣା ଏ ପ୍ରକାର ଅଛି ଯେ ପରିତ୍ରାଣ ଶବ୍ଦ ତାର ପାଟିରୁ ବାହାରିଲା। ସେ କହୁଛେ, ଆଜ୍ଞା, ପରିତ୍ରାଣ ଲାଗି ମୁଇଁ କାଣା କରିବି? କାଁ ଯେ କହିଲା ଏ ଶବ୍ଦ? କାଁ ଯେ କି ଇମାନେ ଯେନ୍ ଫ୍ରିଡମ୍ରେ ଥିଲେ, ଯେନ୍ ବନ୍ଧା ହେଇକିନା ବି ଯେନ୍ ଫ୍ରିଡମ୍ର ଥିଲେ, ତାର ଦୃଷ୍ଟିରେ ଏଇଟା ସେ ଦେଖିଥିଲା। ଆଜି ମାନେ ଫ୍ରିଡମ୍ ହେଲେ ବି ବନ୍ଧା ହେଲା ସାଙ୍ଗେ ସମାନ। ଆମର ଫ୍ରିଡମ୍ଟା ଲୋକମାନେ ଜାଣି ନେଇ ପାରବା, କାଁ ଯେ ଆମେ ଲୁଚିକିନା ଅଛୁ ସବୁବେଳେ, ଆମେ ପ୍ରକାଶିତ ନେଇ ପାରବାର ସେ ବିଷୟକେ ନେଇକିନା। Praise the Lord. Freedom, ସେମାନେ ବନ୍ଧା ହେଇଥିବା ବ୍ୟକ୍ତିମାନେ ବାନ୍ଧଲା ପରେ ବି, କାଁକି ଯୀଶୁଙ୍କର ଲୋକମାନେ ବନ୍ଧା ହେଲେ ବି ତାଙ୍କର ଆକ୍ଟିଭିଟି ଫ୍ରିଡମ୍ ଦେଖାଯିବା ଦରକାର, ତାଙ୍କର କଥାବାର୍ତ୍ତା ଫ୍ରିଡମ୍ ଦେଖାଯିବା ଦରକାର। ସେମାନେ ଖରାପ ପରିସ୍ଥିତିରେ ଥିଲେ ବି ତାଙ୍କର ମୁଖରୁ ଗୋଟେ ଆନନ୍ଦ ଶବ୍ଦ ବାହାରିବା ଦରକାର। ସେମାନେ ବନ୍ଧା ଥିଲେ ବି ସେମାନଙ୍କର ଆକ୍ଟିଭିଟି ଦେଖିକିନା କହିଲେ, ଆଜ୍ଞା, ମୁଇଁ ଉଦ୍ଧାର ପାଇବା ଲାଗି କାଣା କରିବି? ବାଇବେଲ ଏଇ ପ୍ରକାର କହେ, ସେମାନେ କହିଲେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତୁମମାନେ ବିଶ୍ୱାସ କର, ତୁମର ସମସ୍ତ ପରିବାର ଉଦ୍ଧାର ପାଇବେ। ହାଲେଲୁୟା। ଏ ବିଷୟ ଆମର ଭିତରେ ଥିବା ଦରକାର। ଆଜି ଆମେ ଈଶ୍ୱରଙ୍କ ନିମନ୍ତେ କେତେ ଆମେ ସ୍ତବଗାନ କରୁଛୁ ଈଶ୍ୱର ନିମନ୍ତେ? ପ୍ରଭୁ ଆପଣମାନଙ୍କ ସମୟ ଦେଇଛନ୍, ସେ ସମୟକୁ ଭଲରେ ଆମେ ବ୍ୟବହାର କରୁଛୁ କି? ଈଶ୍ୱର ନିକଟରେ ଆମେ ସ୍ତୁତି କରୁଛୁ କି? ଏକଲାସ ଥିବା ସମୟରେ ଆମେ ପ୍ରଭୁଙ୍କ ନିକଟରେ ବସିକିନା ଆମେ ତାଙ୍କ ସ୍ତବଗାନ କରୁଛୁ କି? ଅନେକ ଲୋକମାନେ ବିଷୟକେ ପାସରି ଗଲେ। ଖାଲି ପ୍ରାର୍ଥନା ଯିବାଟା ଖାଲି ତାଙ୍କର ମନରେ ଅଛି, କିନ୍ତୁ ପ୍ରଭୁଙ୍କେ ଗୁପ୍ତ ସମୟ ଦେବାଟା ଆଜି ପାସରି ଗଲେ। ଅନେକ ଲୋକ ପର୍ସନାଲ ଟାଇମ୍ ଦେବାଟା ସେମାନେ ଭୁଲିଗଲେ। ଆଜି ପ୍ରଭୁ କହୁଛନ୍, ତୁମେ ଜଣେ ଆସ। ଜାଣିଛ ତ, ମୋତେ ଥରେ ପ୍ରଭୁ ଡାକିଥିଲେ। ପ୍ରଭୁ ମୋର ସାକ୍ଷୀ, ମୁଁ ମିଛ ନେଇ କବାର। ଗୋଟେ ସମୟ ଆସିଲା, ପ୍ରଭୁ ମୋତେ, ସବୁବେଳେ ମୁଇଁ ଝୁଣ୍ଡରେ ରହୁଥିଲି, ସମସ୍ତଙ୍କ ସହିତ ମିଶିକିନା ରହୁଥିଲି। ପ୍ରଭୁ ମୋତେ କହିଲେ, ତୁଇ ମୋର ପାଖରେ ଖାଲି ଜଣେ ଆ, ମୋତେ ଜଣେ ତୋର ସହିତ କଥା ହେବାର ଅଛି। ଆଉ ମୁଇଁ କିଛି ଦିନ ଈଶ୍ୱରଙ୍କ ନିକଟରେ ମୁଇଁ ଜଣେ ଯାଇକିନା ବସିଲି, ଆଉ ପ୍ରଭୁ ମୋତେ ତାଙ୍କର ଶବ୍ଦ କ୍ଲିଅରଲି କହିଲେ। ହାଲେଲୁୟା, ହାଲେଲୁୟା। ଆଉ ଯେତେବେଳେ ମୋର ସାଙ୍ଗମାନ ସହିତ ଥିଲି, ମୋତେ ପ୍ରଭୁ ସେ ପ୍ରକାର କହି ନାଇଁ ପାରୁଥି, କିନ୍ତୁ ଯେତେବେଳେ ମୁଇଁ ତାଙ୍କର ସହିତ ଭିନ୍ନ ହେଇକିନା ଆସିଲି, ଈଶ୍ୱରଙ୍କ ଶବ୍ଦ ମୋତେ କ୍ଲିଅରଲି ଶୁଭାଗଲା। ସେଥିପାଇଁ ଆପଣଙ୍କ ଜୀବନରେ ଏଇ ପ୍ରକାର ଫ୍ରିଡମ୍ ଥିବା ଦରକାର। ପ୍ରଭୁ ଆପଣମାନଙ୍କୁ ମୁକ୍ତ କଲେ ବନ୍ଧନରୁ, ଆର୍ ବନ୍ଧନରେ ବନ୍ଦୀ ହେଲା ପରା ଦୟାକରି ଯାଆନ୍ତୁ ନାହିଁ। ଗୋଟେ ଫ୍ରିଡମ୍ ଯିବ, ଆପଣମାନକେ ଦେଖିଲେ ଈଶ୍ୱରଙ୍କର ବିଷୟ ଆପଣମାନଙ୍କ ଠାରେ ଦିଶବା ଦରକାର। କଥାବାର୍ତ୍ତାରେ, ତମର ସବୁ ଆକ୍ଟିଭିଟିରେ ଈଶ୍ୱରଙ୍କ ବିଷୟ ସେମାନେ ନିଜେ କହିବାର ଅଛି ଆସିକିନା, ଆଜ୍ଞା, ଯୀଶୁକେ ଜାଣିଲା ପରେ ସେମାନେ ନିଜେ କହିବାର ଅଛି, କାଣା ଏ ପ୍ରକାର ତମ ଠାରେ ଅଛେ, ତମମାନେ ଖୁସିରେ ରହୁଛ? ଜେଲରେ ଥିବା ସମୟରେ ଗୋଟେ ମଜାକ ବିଷୟ ନେଇ, ସେ ଗୋଡ଼ ହାତ ବାନ୍ଧି ଦେଇଥିବେ, ଆର୍ ସେ ଟାଇମ୍ରେ ଈଶ୍ୱରଙ୍କ ସ୍ତବଗାନ କରବାଟା ସାଧାରଣ ବିଷୟ ନେଇ ସେ। Praise the Lord. କିନ୍ତୁ ସେଇ ଟାଇମ୍ରେ ଏଇ ବ୍ୟକ୍ତିମାନେ ଫ୍ରିଡମ୍କେ ସେମାନେ ଦେଖାଉଛନ୍। କିଛି ବି ନାଇଁ ନା ଘରେ, ତଥାପି ସ୍ତୁତିବାଦ କରୁଛନ୍। ସେଟା ହେଉଛି ଆମର ଫ୍ରିଡମ୍। ଲୋକମାନେ ଦେଖୁଥିବେ, ବ୍ୟକ୍ତିଟାରେ କିଛି ନାଇଁ ନା, ନା ଗାଡ଼ି ଅଛି, ନା ଭଲ ବସ୍ତ୍ର ଅଛି, ନା ଭଲ ପଇସା ଅଛି, ତଥାପି ତାର ମୁଖରେ ଗୋଟେ ଖୁସି ଦେଖାଯାଉଛି। ତଥାପି ତାର ମୁଖରେ ଏତ୍କି ଷ୍ଟ୍ରେସ୍ ଥାଇକିନା ବି ସେ ଗୋଟେ ମୁକ୍ତ, ଗୋଟେ ଫ୍ରିଡମ୍ ଥିଲା ବ୍ୟକ୍ତି ପରା ଦେଖାଯାଉଛି। ଏଇ ବିଷୟକେ ଦେଖିକିନା ସେମାନେ ତମ ନିକଟରେ ଆସିବେ ଆଉ ପଚାରିବେ, କାଣା କଲୁ ଭାଇ ତୁଇ ଏ ପ୍ରକାର? ସେଥିପାଇଁ ତାର ମୁଖରୁ ବାହାରିଲା, ପରିତ୍ରାଣ ନିମନ୍ତେ ମୁଇଁ କାଣା କରିବି ବୋଲି। ହାଲେଲୁୟା, ପ୍ରେଜ୍ ଲର୍ଡ। ସେଥିପାଇଁ ବିଷୟକୁ ଆମେ ଭଲରେ ଜାଣିବାକୁ ପଡ଼ିବ। ଆମେ ଫ୍ରିଡମ୍ ପାଇଛୁ, ଈଶ୍ୱର ଆମମାନଙ୍କୁ ମୁକ୍ତ କରିଛନ୍। ଆଉ ଆମେ ଯଦି ସେଇ ପ୍ରକାର ଜୀବନ ନ କରି ଖାଲି ଏନର ତେନର କଥାକେ ଧରିକିନା ଆମେ ଚାଲିଥିବୁ, କାଣା ଫାଇଦା ଦେମା ଆମର ଠାରେ? ନିଜକେ ପ୍ରଭୁ ଆପଣମାନଙ୍କୁ ମୁକ୍ତ କଲେ, ସେ ମୁକ୍ତ ଜୀବନ ଆମମାନଙ୍କୁ ଆଜି କରବା ଅଛି। ଫ୍ରିଡମ୍ କଲେ, ଯେତେବେଳେ ଗୋଟେ ବ୍ୟକ୍ତି ଜେଲରେ ଥିବା ଆଉ ଯେତେବେଳେ ସେ ସଡନଲି ଜେଲରୁ ମୁକ୍ତ ହେଇଯିବା, ସେ ଟାଇମ୍ରେ ତାର ଖୁସି ଦେଖିବେ ବେଲେ ଆପଣମାନେ ଏତେ ପୁରା ଖୁସିରେ ଜୟରେ ସେ ବୁଲବା। ଅଳ୍ପ ସମୟ ସରେ ଦେବେ। ଜେଲରେ ଯଦି ଯିବେ, ଜେଲରେ ଗଲା ପରେ ଗୋଟେ ଜିନିଷ ଆପଣମାନେ ଦେଖିବେ, ସମସ୍ତଙ୍କର ଗୋଟେ ଭାବନା ଥିବା କି ମୁଇଁ କେତେବେଳେ ଏଇ ଜାଗାର ମୁଇଁ ମୁକ୍ତ ହେବି, କେବେ ମୋତେ ବେଲ୍ରୁ ଏମାନେ ନେଇକିନା ଯିବେ। ତାଙ୍କର ମାଇଣ୍ଡରେ ସବୁବେଳେ ଏଇଟା ଥିବା। କିଛି ଲୋକମାନଙ୍କ ଜୀବନ ସାରା ଅଛେ ଦଣ୍ଡ, କିନ୍ତୁ କିଛି ଲୋକମାନକେ କମ୍ ଟାଇମ୍, ମୁଇଁ କେତେବେଳେ ମୁକ୍ତ ହେଇକିନା ଏଇରୁ ବାହାରକେ ପଲେଇବି ବୋଲି ତାଙ୍କର ମାଇଣ୍ଡ ସେଟ୍ରେ ସବୁବେଳେ ସେ ବିଷୟକେ ସେମାନେ ଧରିଥିସନ୍। କିନ୍ତୁ ସେ ଟାଇମ୍ରେ ବି ଯଦି ଗୋଟେ ବ୍ୟକ୍ତି ପ୍ରଭୁକେ ସ୍ତୁତି କରୁଛେ ବୋଲେ ସେମାନେ ବି ଆଶ୍ଚର୍ଯ୍ୟ ହେଇଯିବେ ଦେଖିନା।
ହାଲେଲୁୟା। ପ୍ରଭୁ ଆମମାନଙ୍କୁ ମୁକ୍ତ କଲେ, ଆମମାନେ ସେ ଫ୍ରିଡ଼ମ୍ରେ ଆମେ ବଞ୍ଚୁଛୁ। ସେଥିପାଇଁ ସେଇ ପ୍ରକାର ଆମେ ୟୁଜ୍ କରିବା, ବ୍ୟବହାର କରିବା। ଲୋକମାନେ ଆମମାନଙ୍କୁ, ସମସ୍ତେ ଲୋକମାନେ ଆମମାନଙ୍କୁ ଦେଖୁଅଛନ୍ତି। ସେମାନେ ନିଜେ ପଚାରିବେ ଦିନେ କି କାଣା କଲୁ। କିନ୍ତୁ ଆମମାନକେ କାଣା ପଚାରିବେ? ଆମର ଆକ୍ଟିଭିଟି ଦେଖିଲେ ତ ସେମାନେ ପଲେଇ ଯାଉଛନ୍। ଆମର କଥାବାର୍ତ୍ତା ଦେଖିଲେ ସେମାନେ ଆମକେ ପ୍ରେମ ଏକା ନେଇ କରବାର ଅଛି, ଆମର ବିରୋଧରେ ଯାଇକିନା କହିଦେଉଛନ୍। କାହିଁକି ଆମ କଥାବାର୍ତ୍ତା ପୁରା ତଲବାର ପରି ଚାଲୁଛି, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଗୋଟେ ପ୍ରେମରେ ନେଇ ଚାଲବାର। ଏଇଟା ଗୋଟେ ଖଡ଼ଗ ସାଙ୍ଗେ ସମାନ। ଗୋଟେ ବ୍ୟକ୍ତିକେ ଯଦି ଷ୍ଟ୍ରେଟଲି କହିଦେବ, ତମେ ତାକେ ଗୋଟେ ଥାପଡ଼ ମାରିଲେ ତମକେ କ୍ଷମା କରବା, କିନ୍ତୁ ଏଇ ଶବ୍ଦର କଥା ସେ ଜୀବନ ସାରା ମନେ ରଖିଥିସି। ଲାଗି ପାଟିରୁ ବାହାରବା ଶବ୍ଦକେ ଟିକେ ଭଲରେ ଭାବି ଚିନ୍ତି, ସବୁ ବାଟେ ଭାବିକିନା ବ୍ୟବହାର କରବାକେ ପଡ଼୍ସି। ହାଲେଲୁୟା। କାହିଁକି ପାଟିରେ ଶବ୍ଦ ସେଇ ପ୍ରକାର ଗୋଟେ ବ୍ୟକ୍ତିକେ ଭାଙ୍ଗି ବି ଦେବା, ଗୋଟେ ବ୍ୟକ୍ତିକେ ଜୀବନ ବି ଦେବା। ଲାଗି ପ୍ରଭୁଙ୍କ ନିକଟରେ ସ୍ତବଗାନ କରି ଆମେ ଈଶ୍ୱରଙ୍କୁ ଗୌରବ କରିବା। ଏମିତି ଅନେକ ଲୋକମାନେ ସେଇ ବିଷୟକେ ଜାଣିକିନା ଈଶ୍ୱରଙ୍କ ମହିମା କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।